ପରମେଶ୍ୱର ନାମ ଗୌରବ। ପ୍ରାପ୍ତ ସମୟରେ ପରମେଶ୍ୱର ଏକତ୍ର କଲେ ପୁନର୍ବାର। ଆଜି ଆମମାନେ ଅକ୍ଟୋବର ମାସ 7 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପର୍ବ ଧ୍ୟାନ କରିବା। ଆଦି ପୁସ୍ତକ ତାର 2 ପର୍ବ 5 ଏବଂ 6 ପଦ ପଢ଼ନ୍ତୁ।
5, 6। ସେ ସମୟରେ କ୍ଷେତ୍ରରେ କୌଣସି ତୃଣ ନଥିଲା ଓ ଭୂମିରେ କୌଣସି ଶାକ ନଥିଲା, ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ, ଆଉ କୃଷିକର୍ମ କରିବାକୁ ମନୁଷ୍ୟ ହିଁ ନଥିଲା।
6।
ପୁଣି ପୃଥିବୀରୁ ଏକ କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା।
ହାଲେଲୁୟା। ପରମେଶ୍ୱର କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ ଆଉ କୃଷିକର୍ମ କରିବାକୁ ମନୁଷ୍ୟ ହିଁ ନଥିଲା। ପୁଣି ପୃଥିବୀରୁ ଏକ କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା। କି ପ୍ରକାର ଜଳ ସିଞ୍ଚିତ ହୁଏ ନା କୁହୁଡ଼ି ଉଠେ, କୁହୁଡ଼ି ଦ୍ୱାରା ଜଳ ସିଞ୍ଚିତ ହୋଇଥାଏ। ପୃଥିବୀରୁ ଉଠୁଥିବା କୁହୁଡ଼ି ଦ୍ୱାରା ପରମେଶ୍ୱର ସମସ୍ତ ଭୂମିରେ ଜଳ ଛିଞ୍ଚିବା ପାଇଁ ସନ୍ତୁଷ୍ଟ ଥିଲେ। ପୃଥିବୀରୁ ଉଠୁଥିବା କୁହୁଡ଼ିର ତୁଳନା ଆମେ ସେହି ପବିତ୍ର ଲୋକଙ୍କ ସହିତ କରିପାରୁ। ଆମେ ଏହାର ଗଭୀର ବିଷୟକୁ ଯେତେବେଳେ ଆମେ ଧ୍ୟାନ କରିବା, ଯେ ପ୍ରକାର ପୃଥିବୀରୁ ଉଠୁଥିବା କୁହୁଡ଼ି ଦ୍ୱାରା ପରମେଶ୍ୱର ସମସ୍ତ ଭୂମିରେ ଜଳ ଛିଞ୍ଚୁଥିଲେ, ସେହି ସଦୃଶ ପୃଥିବୀରୁ ଉଠୁଥିବା କୁହୁଡ଼ିର ତୁଳନା ଆମେ ସେହି ପବିତ୍ର ଲୋକଙ୍କ ସହିତ ଆମେମାନେ କରିପାରୁ, ଯେଉଁମାନେ କି ଉଚ୍ଚ କୋଟିର ଜୀବନ ଅତିବାହିତ କରନ୍ତି। ହଁ, ଯେଉଁମାନେ ଉଚ୍ଚ କୋଟିର ଜୀବନ ଅତିବାହିତ କରନ୍ତି ଏବଂ ଆପଣାକୁ ସର୍ବପ୍ରକାର ଭୌତିକ ସମ୍ପର୍କରୁ ଅଲଗା ରଖନ୍ତି। ଅନ୍ୟମାନଙ୍କର ଶୁଷ୍କ ଅନୁଭବକୁ ଦୂର କରି ସେମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବା ନିମନ୍ତେ ପରମେଶ୍ୱର ଏ ପ୍ରକାର ପବିତ୍ର ଲୋକମାନଙ୍କୁ ଚାହାନ୍ତି। କେଉଁ ପ୍ରକାର ପବିତ୍ର ଲୋକ? ଅନ୍ୟମାନଙ୍କର ଶୁଷ୍କ ଅନୁଭବକୁ ଦୂର କରି ସେମାନଙ୍କ ନିମନ୍ତେ ଆଶୀର୍ବାଦ କାରଣ ହେବା ନିମନ୍ତେ ପରମେଶ୍ୱର ଏ ପ୍ରକାର ପବିତ୍ର ଲୋକମାନଙ୍କୁ ଚାହାନ୍ତି। ଯେପର୍ଯ୍ୟନ୍ତ ମନୁଷ୍ୟ ପାପ କରି ନଥିଲା, ସେ ପର୍ଯ୍ୟନ୍ତ ଭୂମିରେ କୃଷିକର୍ମ କରିବାର ଆବଶ୍ୟକତା ନଥିଲା। ଠିକ୍ ନା ଭୁଲ? ଯେତେବେଳେ ମନୁଷ୍ୟ ପାପ କର୍ମ ନ କରୁଥିଲେ, ସେତେବେଳେ ପରମେଶ୍ୱର କିଭଳିଆ ଭାବରେ କାର୍ଯ୍ୟ କରୁଥିଲେ? ପୃଥିବୀରେ ଏକ କୁହୁଡ଼ି ଉଠେ, ସମସ୍ତ ବୃକ୍ଷକୁ, ସମସ୍ତ ଶାକକୁ କ'ଣ କରେ? ଜଳ ସିଞ୍ଚନ କରେ ନା ନାହିଁ? କିନ୍ତୁ ଯେତେବେଳେ ମନୁଷ୍ୟ ପାପ କଲେ, ସେତେବେଳେ ପରମେଶ୍ୱର କ'ଣ କହିଲେ? ତୁମେ ହସ୍ତକର୍ମ, ନିଜ ହସ୍ତକର୍ମ ନ କଲେ ତୁମେ ପେଟ ପୋଷି ପାରିବ, ମୁଣ୍ଡ ଝାଳ ତୁଣ୍ଡରେ ନ ମାରିଲେ ତୁମେ କ'ଣ କରି ପେଟ ପୋଷି ପାରିବ ନାହିଁ। କିନ୍ତୁ ତା ପୂର୍ବରୁ ପରମେଶ୍ୱର ପୃଥିବୀ ମଧ୍ୟରେ କୁହୁଡ଼ିକି ସୃଷ୍ଟି କରି ଜଳ ସିଞ୍ଚୁଥିଲେ। ହାଲେଲୁୟା। ଅନ୍ୟ ଶବ୍ଦରେ, ଯେହେତୁ ମନୁଷ୍ୟର ହୃଦୟ କୋମଳ, ସିଦ୍ଧ ଓ ପାପରହିତ ଥିଲା, ତା ଭାଙ୍ଗିବାର ଆବଶ୍ୟକତା ନଥିଲା। ମାତ୍ର ଯେତେବେଳେ ମନୁଷ୍ୟ ପାପ କଲା, ସେତେବେଳେ ପରମେଶ୍ୱର ପୃଥିବୀକୁ ଅଭିଶାପ ଦେଲେ। ଯେତେବେଳେ ମନୁଷ୍ୟ ପାପ କଲା, ସେତେବେଳେ ପରମେଶ୍ୱର ମନୁଷ୍ୟ କ'ଣ କଲେ? ଅଭିଶାପ ଦେଲେ ଏବଂ ତାହା କଣ୍ଟା ଓ ଗୋଖର ଗଛ ଜାତ କଲା। ଅଭିଶାପ ଦେଲା ପରେ, ସେତେବେଳେ ପରମେଶ୍ୱର ପୃଥିବୀକୁ ଅଭିଶାପ ଦେଲା ପରେ, ସେତେବେଳେ ଇଏ ସମ୍ପୂର୍ଣ୍ଣ ପୃଥିବୀ କଣ୍ଟା ଓ ଗୋଖର ଗଛ ଜାତ କଲା। ବର୍ତ୍ତମାନ ମନୁଷ୍ୟକୁ କଷ୍ଟ ଭୋଗ କରି କୃଷିକର୍ମ କରିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଦେଖୁଛେ, ଏହି ମନୁଷ୍ୟ କ'ଣ କରୁଛନ୍ତି? କଷ୍ଟ ଭୋଗ କରି କୃଷିକର୍ମ କରୁଛନ୍ତି। କିନ୍ତୁ ତା ପୂର୍ବରୁ ପରମେଶ୍ୱର ଏହା ଚାହୁଁନଥିଲେ ଯେ ମନୁଷ୍ୟ କୃଷିକର୍ମ କରୁ ବୋଲି। ହାଲେଲୁୟା। କିନ୍ତୁ ପାପ କରିବାରୁ ଏ ମନୁଷ୍ୟ ଆଜି ଏ ପୃଥିବୀରେ କଷ୍ଟ ଭୋଗ କରି କୃଷିକର୍ମ କରୁଛି। ମନୁଷ୍ୟ ଭିତରେ ଥିବା ଖରାପ ସ୍ୱଭାବକୁ ଆମେ କଣ୍ଟା ଓ ଗୋଖର ଗଛ ସହିତ ତୁଳନା କରିପାରୁ। ହାଲେଲୁୟା। ମନୁଷ୍ୟ ଭିତରେ ଥିବା ଖରାପ ସ୍ୱଭାବକୁ ଆମେ କଣ୍ଟା ଓ ଗୋଖର ଗଛ ସହିତ ଆମେ ତୁଳନା କରିପାରୁ। ଏହି ମନ୍ଦ ସ୍ୱଭାବକୁ ଦୂର କରିବା ନିମନ୍ତେ ଆମେ ଏକ ଭଗ୍ନ ହୃଦୟ ନିମନ୍ତେ ପରିଶ୍ରମ କରିବା ଉଚିତ। ହାଲେଲୁୟା।
ହାଲେଲୁୟା।
ଏହି ମନ୍ଦ ସ୍ୱଭାବ, ଯେଉଁ ମନ୍ଦ ସ୍ୱଭାବ ଆମମାନଙ୍କ ମଧ୍ୟରେ ଅଛି, ଏହି ସମସ୍ତ ମନ୍ଦ ସ୍ୱଭାବକୁ ଦୂର କରିବା ନିମନ୍ତେ ଆମେ ଏକ ଭଗ୍ନ ହୃଦୟ ନିମନ୍ତେ ପରିଶ୍ରମ କରିବାର ଅଛି। ଆମେ ପରିଶ୍ରମ କରିବା, ଆମମାନଙ୍କର ହୃଦୟ ଭଗ୍ନାକାର ହୃଦୟ ଆବଶ୍ୟକ। ଏ କଠିନ ହୃଦୟ ହେବାରୁ ଆମମାନଙ୍କ ମଧ୍ୟରେ ଏ ସମସ୍ତ ପାପ ସୃଷ୍ଟି ହେଉଛି। ଆମମାନଙ୍କ ହୃଦୟ ଯଦି ଭଗ୍ନାକାର ହୃଦୟ ହେବ, ତାହେଲେ କଦାପି ଏ ସମସ୍ତ ବିଷୟ ଆମମାନଙ୍କ ମଧ୍ୟକୁ ଆସିବ ନାହିଁ, ଖରାପ ସ୍ୱଭାବ ଆମମାନଙ୍କ ମଧ୍ୟକୁ ଆସିବ ନାହିଁ। ହାଲେଲୁୟା। ଫଳ, ପୁଷ୍ପ ଓ ଅନ୍ୟାନ୍ୟ ଆବଶ୍ୟକୀୟ ବୃକ୍ଷକୁ ଉତ୍ପନ୍ନ କରିବା ନିମନ୍ତେ କୃଷିକର୍ମ କରିବା ଆବଶ୍ୟକ ଥିଲା। ପରମେଶ୍ୱର କହୁଛନ୍ତି, ଫଳ, ପୁଷ୍ପ ଓ ଅନ୍ୟାନ୍ୟ ଆବଶ୍ୟକୀୟ ବୃକ୍ଷକୁ ଉତ୍ପନ୍ନ କରିବା ନିମନ୍ତେ କୃଷିକର୍ମ କରିବାର ଆବଶ୍ୟକତା ଥିଲା। ତେଣୁ ଏକ ସୁଗନ୍ଧଦାୟକ ଜୀବନ ଓ ଦିବ୍ୟ ସ୍ୱଭାବକୁ ପ୍ରାପ୍ତ କରିବା ନିମନ୍ତେ ଆମର କଠୋର ହୃଦୟକୁ ଭାଙ୍ଗିବା ଅତି ଆବଶ୍ୟକତା ଅଟେ। ହାଲେଲୁୟା। ତେଣୁକରି ଏକ ସୁଗନ୍ଧଦାୟକ ଜୀବନ ଓ ଦିବ୍ୟ ସ୍ୱଭାବକୁ ପ୍ରାପ୍ତ କରିବା ନିମନ୍ତେ, ଆମମାନେ ପ୍ରାପ୍ତ କରିବା ନିମନ୍ତେ, ସୁଗନ୍ଧଦାୟକ ଜୀବନ, ଦିବ୍ୟ ସ୍ୱଭାବକୁ ଆମମାନେ ପ୍ରାପ୍ତ କରିବା ନିମନ୍ତେ ଆମର କଠୋର ହୃଦୟକୁ ଆମେମାନେ ଭାଙ୍ଗିବା ଅତି ଆବଶ୍ୟକତା ଅଟେ। ହାଲେଲୁୟା। ଯେ ଆମେ କଠୋର ହୃଦୟକୁ ଭାଙ୍ଗିଦେବା, ଯେ ଆମମାନଙ୍କ ହୃଦୟ କୋମଳ ରହିବ, ନମ୍ର ରହିବ, ତାହେଲେ ଆମମାନେ ସଦାସର୍ବଦା ପବିତ୍ରକୃତ ରହିପାରିବା। ହାଲେଲୁୟା। ଆମଙ୍କ ସ୍ୱଭାବ ପରିବର୍ତ୍ତନ ହେଇପାରିବ। ଯେପର୍ଯ୍ୟନ୍ତ ଆମମାନଙ୍କ ହୃଦୟ କଠିନ ଅଛି, ସେ ପର୍ଯ୍ୟନ୍ତ ଆମମାନଙ୍କ ସ୍ୱଭାବ ପରିବର୍ତ୍ତନ ହେବ ନାହିଁ। ଆମେ ଏକ ସୁଗନ୍ଧଦାୟକ ଜୀବନ ବା ଦିବ୍ୟ ସ୍ୱଭାବକୁ ଆଣିପାରିବା ନାହିଁ। ଆମେ ସୁଗନ୍ଧଦାୟକ ଜୀବନ ଆଉ ଦିବ୍ୟ ସ୍ୱଭାବ ପ୍ରାପ୍ତ ହେବାକୁ ହେଲେ ଆମମାନଙ୍କୁ ଏ କଠୋର ହୃଦୟକୁ ଭାଙ୍ଗିବାକୁ ପଡ଼ିବ। ହାଲେଲୁୟା। ଆସୁ, ଏକ ଭଗ୍ନ ହୃଦୟ ପ୍ରାପ୍ତ ହେବା ନିମନ୍ତେ ଆମେ ପରିଶ୍ରମ କରିବା। ଚାଲ, ଆମେ ଏକ ଭଗ୍ନ ହୃଦୟ ପ୍ରାପ୍ତ ହେବା ନିମନ୍ତେ ଆମେ ସମସ୍ତେ ପରିଶ୍ରମ କରିବା ଏବଂ ସମସ୍ତ ମନ୍ଦ ସ୍ୱଭାବକୁ ଦୂର କରି ଏକ ସୁଗନ୍ଧମୟ ଓ ଦିବ୍ୟ ସ୍ୱଭାବରେ ଉନ୍ନତି କରୁ। ହାଲେଲୁୟା। ଆମମାନେ କ'ଣ କରିବା ଆବଶ୍ୟକ ଅଟେ? ଚାଲ, ଆମମାନେ ସମସ୍ତେ ଏ ଭଗ୍ନାକାର ହୃଦୟ, ଏ କଠୋର ହୃଦୟକୁ ଭାଙ୍ଗି ଭଗ୍ନାକାର ହୃଦୟ କରି ନମ୍ର ହୋଇ ଆମମାନେ ସମସ୍ତ ସ୍ୱଭାବକୁ, ମନ୍ଦ ସ୍ୱଭାବକୁ ଦୂର କରି ତା ପରିବର୍ତ୍ତେ ସୁଗନ୍ଧମୟ ବା ଦିବ୍ୟ ସ୍ୱଭାବରେ ଆମମାନେ ପ୍ରାପ୍ତ ହେବା ଆବଶ୍ୟକ ଅଟେ। ହାଲେଲୁୟା। ଆମର ହୃଦୟକୁ ପରିପୂର୍ଣ୍ଣ କରିବା ଆବଶ୍ୟକତା ଅଟେ, ଯେପରିକି ଆମ୍ଭେମାନେ ପ୍ରତ୍ୟେକଙ୍କ ନିମନ୍ତେ ଏକ ଆଶୀର୍ବାଦର ସ୍ରୋତ ହୋଇପାରିବା। ହାଲେଲୁୟା। ଯେ ପ୍ରକାର ଆମେମାନେ ସମସ୍ତେ ପ୍ରତ୍ୟେକଙ୍କର, ଅନ୍ୟମାନଙ୍କର ଆମେ ଆଶୀର୍ବାଦର ସ୍ରୋତ ହୋଇପାରିବା, ସେଥିପାଇଁ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆମର ଏ କଠୋର ହୃଦୟ କ'ଣ କରିବା ପାଇଁ ପଡ଼ିବ? ଭାଙ୍ଗିବା ପାଇଁ ପଡ଼ିବ। ଏ କଠିନ ହୃଦୟକୁ ଭଗ୍ନାକାର ହୃଦୟରେ ପରିଣତ କରିବା ପାଇଁ ପଡ଼ିବ ଏବଂ ମନ୍ଦ ସ୍ୱଭାବକୁ ପରିତ୍ୟାଗ କରି, ଦୂର କରି ଆମମାନେ ଏକ ସୁଗନ୍ଧମୟ ଏବଂ ଦିବ୍ୟ ସ୍ୱଭାବରେ ଆମମାନେ ଆମମାନଙ୍କ ହୃଦୟ ମଧ୍ୟକୁ ପରିଣତ କରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ଏକ ଭଗ୍ନାକାର ହୃଦୟ ଆମମାନଙ୍କୁ ପ୍ରଦାନ କରନ୍ତୁ। ଯେଉଁ ଭଗ୍ନାକାର ହୃଦୟ ଆମମାନଙ୍କ ମଧ୍ୟରେ ନାହିଁ, ଆମମାନଙ୍କୁ ସେଇ ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ସେ ଚାହୁଁନଥିଲେ ଯେ ଆମମାନଙ୍କୁ କୃଷି କର୍ମ କରିବା ପାଇଁ, କିନ୍ତୁ ଆମେମାନେ ପାପ କରିବାରୁ ଏବେ କୃଷି କର୍ମ କରୁଛୁ। ହଁ, ଏ ଗୋଖର କଣ୍ଟା ଗଛ ସଦୃଶ ହେଉଛି ଆମମାନଙ୍କର କ'ଣ ମନ୍ଦ ସ୍ୱଭାବ। ହଁ, ହାଲେଲୁୟା। ଆମେମାନେ ପିତା ପରମେଶ୍ୱର ନିକଟରେ ପ୍ରାର୍ଥନା କରିବା ଯେ ପ୍ରଭୁ, ଆମମାନଙ୍କୁ ଏକ ଭଗ୍ନାକାର ହୃଦୟ ପ୍ରଦାନ କରନ୍ତୁ, ଯେବେ ଦାଉଦ ପ୍ରାର୍ଥନା କରିଥିଲେ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ। ପରମେଶ୍ୱର ଆମକୁ ଏକ ଭଗ୍ନାକାର ହୃଦୟ ପ୍ରାପ୍ତ ସମୟରେ ଆମର ପ୍ରତ୍ୟେକଙ୍କୁ ପ୍ରଦାନ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord.
ଯେପରି ଆମମାନଙ୍କର ମନ୍ଦ ସ୍ୱଭାବ ଦୂର କରି ସୁଗନ୍ଧମୟ ଏବଂ ଦିବ୍ୟ ସ୍ୱଭାବରେ ଆମେ ପରିଣତ ହେବା, ପରମେଶ୍ୱର ସେଭଳି ଉଦୟ ଆମମାନଙ୍କୁ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସଦା ସର୍ବଦା ଏକ ପବିତ୍ର ଜୀବନକୁ ଅତିବାହିତ କରିବା ପାଇଁ ପରମେଶ୍ୱର ପବିତ୍ର ଆତ୍ମା ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।